ହାପି ମଟନ ଦିବସ।
ମଟନ ଦିବସ। ଆଣ୍ଟି ପୁରା ଲାଗି ପଡ଼ିଛି ଏଠି ନଡ଼ିଆ କରିବାରେ। ଏସବୁ ଗପସପ କରୁଛନ୍ତି।
କ୍ୱାଲିଟି କେମିତି?
ତୁ ମୋ ସ୍ତ୍ରୀ ଆମ ଘରକୁ ଚାଲ, ନହେଲେ ତ ପୁଷ୍ପରାଜ ଝୁକେଗା नहीं ସାଲା।
Hello everyone, welcome back to my channel. ଆଜି ଆମର ଭୋଜି ହେଉଛି, ଫ୍ୟାମିଲି ଭୋଜି। ମାଇଁ ମାମୁଁ ସବୁ ଆସିବେ ଏବେ। ଏବେ ଅଙ୍କଲ ହେରିକା ଆସିସାରିଲେଣି। ଏବେ ମଟନ୍ ଧୁଆ ହେଉଛି, ମଟନ୍ ଧୁଆ ଧୁଇ ଦିଆହେଇଛି। କ'ଣ କ'ଣ ଆଇଟମ୍ ହେଉଛି ସେଟା ଦେଖେଇବି।
ଦିଦି, ଏବେ ମଟନ କରାହେଉଛି, ସିଝେଇବ।
କରାହେଉଛି?
ସିଝେଇବ।
ସିଝା ହେଉଛି। ଯାହା ଯେମିତି କହୁଛନ୍ତି ମୁଁ ସେମିତି କରୁଛି। ଲୁଣ ହଳଦୀ ପଡ଼ି ସିଝା because ବହୁତ ଲେଟ୍ ହେଲାଣି। ବାସ୍।
ଚିକେନ ପକୋଡ଼ା କରିବୁ।
ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ କାହିଁ? ଧନିଆ ଗଲା।
ସୋରିଷ ତେଲ।
ଅଣ୍ଡା ଗୁରା କାହିଁ ଆଣିନା?
ଅଣ୍ଡା ଆଣିଛ?
ହେଇଠି ବା, ସେଇଠି ସେଇଠି।
ସବୁ ଫାଟି ହେଇଯିବ।
ଭାଙ୍ଗି ପକା ଅଣ୍ଡା ପକା।
ଆମେ ଅଣ୍ଡା ପକେଇବୁ।
ସେ ଭଙ୍ଗାଟା ପକା।
ଭଙ୍ଗାଟା।
ମୁଁ ପଳେଇ ଆସିବି ଗୋଟେ। ମୁଁ ପଳେଇ ଗୋଟେ ବାହାରିଲା।
ଅଣ୍ଡା ପକେଇଲୁ।
ଆମ ତ ଫୋନ ସେଇଟା ମୋର ଶୁଣ, ମୋର ଇଏ ନମ୍ବରଟା କମ୍ପାନୀ କାଟି ଦେଇଛି।
ଏଇଟା ସବୁ ମିଶିଯାଇଛି।
ଫୋନ ଆସିବ, ଫୋନ ଆସିବ, କିନ୍ତୁ ଫୋନ ଯିବନି ମୋତେ। ବାହାରେ ଷ୍ଟିଲ୍ ଢାଲା କରି ଦିଅ।
ଏଇଠି ବସିକି ବସିକି ବସ, ଏଇଠି ବସ ଆରାମସେ।
ଆମର ଏବେ ଆସିଗଲା ଡୁଡୁଲା।
ମୁହଁ ଦେଖିଦେଲୁ ପୁଚୁ ପୁଚୁ। ର ର ର, ମତେ କଣ ନେଇକି ପଳଉଛୁ? ମୋ ହାତ ଧରିଛୁ। ଭଲ ପିଲାଟା, ଭଲ ପିଲାଟା। ଏପଟେ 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 ଅନେଇଲୁ। ମୁଁ କହିଲି ଏପଟେ ଏପଟେ ଏପଟେ।
ଏଇ ରୋଷେଇ ହବ।
ଇଆଡ଼େ ଉଣ୍ଡେ ନୀତି ଦିଦି।
ଦେଖ, ଇଏ ହେଲା ଗୁଗୁ, ଇଏ ହେଲା ଗୁଗୁ, ଇଏ ହେଲା ଗୁଗୁଲି ନା? ଗୁଗୁଲି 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 ଗୁଗୁଲି।
ମୁଁ ଧନ ଧରି ଗୋଟେ ଭିଡିଓ କରିବି ଆଜି, ରିଲ୍ସ କରିବି ଧନ ସହିତ।
କଣ ମାନେ ଏମିତି ହଉଛନ୍ତି?
କଣ ଭିଡିଓ କରୁଛୁ ତୁ? ସେ ଶୋଇଛି ତା
କିଏ କାନ୍ଦୁଛି? ଗୁଗୁ?
ନାଇଁ, ପଥର ଗାଡ଼ିଆରେ। ହଁ।
ଦେଖ ଦେଖ, ଗୋଡ଼ କାଢେ, ଗୋଡ଼ କାଢେ।
ହଉ ହଉ। ଧନ ପେଟେଇଲାଣି, ପେଟେଇଲାଣି। ଧନ, ଏଇଟା ଅନା ଅନା ଅନା।
ଯିବ ଆଗକୁ, ଅନା ଅନା।
ଆରେ ହଁ ତ।
କଇଁଚଟା ଲୋ, ଏଇଟା କଇଁଚଟା।
ଏଇଟା ବହୁତ ନରମ ଅଛି ତ, ସେ ଯାଇପାରୁନି।
ତାକୁ ଟିକେ କଷ୍ଟ ହଉଛି, ପରିଶ୍ରମ କରିବାକୁ।
ଯିବ ହରି।
ବୋଉ କେମିତି ଯାଉଛି ବେ, କଇଁଚ ଭଳିଆ ହଉଛି।
ଯିବ। ଏ ଗୋଡ଼, ଏ ଗୋଡ଼ଟା।
ଆମ ଭାତ ହେଇଗଲା।
ସାଲାଡ ବି ରଖିଛ ତ?
ହଁ। ଭର୍ତ୍ତା ମୁଁ ଦିଦି।
କଣ କରୁଛୁ? ଫ୍ୟାନ୍ କଣ ହଉଛି କି?
ସେଇ ମଇଳା ହେଇଛି ବୋଲି ସେ।
ଧୀରେ କରେଣ୍ଟ ଅଛି ଜାଣିକି।
ଇଏ ହେଇଛି ମେକାନିକ, ଆମର ମେକାନିକ ହେଇଯାଇଛି। ମାଇଁ ଆଳୁ ଛାଣୁଛନ୍ତି।
ଖାଇବ ତମେ?
ମୁଁ ଖାଇବିନି।
ତମେ ଆଳୁ ଖାଅନି?
ମୁଁ ମଟନ୍ ଖାଇବିନି, ଝୋଳ ଖାଇବି।
ତମେ ମଟନ ଖାଅନି?
ଖାଏ ଯେ, ମୋତେ ଆଜି କିନ୍ତୁ ଇଚ୍ଛା ନାହିଁ। ମୁଁ ଝୋଳ ଆଳୁ ଖାଏ। ଆଉ ମୋତେ ମଟନ୍ର ଝୋଳ ଭଲ ଲାଗେ, ମୋତେ ମଟନ୍ ଭଲ ଲାଗେ।
ଆମର ମାନେ ଚିକେନ ପ୍ରିୟ।
ଆମେ ସବୁ ଚିକେନ ପ୍ରେମୀ।
ମତେ କିନ୍ତୁ 2-3 ଦିନ ହେଲା ଚିକେନ ଖାଇ, ମତେ ଚିକେନ ବି ଇଚ୍ଛା ହଉନି।
ମୋତେ ଏବେ କିନ୍ତୁ ଟୋଟାଲି ମଟନ୍ ହିଁ ଇଚ୍ଛା ହଉନି ଏବେ।
ଦିଥର ତିନି।
ସବୁ ରୋଷେଇଆ ମାନେ ରୋଷେଇ କରୁଛନ୍ତି, ରୋଷେଇ କରୁଛନ୍ତି। ରୁହନ୍ତୁ, ଦେଖାଉଛି ବାହାରକୁ ଯାଇକି। ଆଣ୍ଟି ପୁରା ଲାଗି ପଡ଼ିଛି ଏଠି ନଡ଼ିଆ କରିବାରେ। ଏଠି ସବୁ ଗପସପ୍ କରୁଛନ୍ତି। ବାବା ମସଲା କରୁଛନ୍ତି। ବ୍ଲଗ୍ କରୁଛି।
ହାପି ମଟନ ଦିବସ।
ମଟନ୍ ଦିବସ।
ପେପର ସିତୁ, ଗୋଟେ ବଡ଼ ପେପର ନେଇ।
ଏବେ କ'ଣ ଆଇଟମ୍ ଚାଲିଛି? ଗରମ ପାଣି।
ହଁ, ଗରମ ପାଣି ଲାଷ୍ଟ ପିଇବ।
ଏଇଠି ଚିକେନ ପକୋଡ଼ା।
ଆମର ପ୍ଲାନିଂ ଥିଲା ଚିକେନ ପକୋଡ଼ା ସନ୍ଧ୍ୟାବେଳେ ଖାଇବୁ। ଏମାନେ ସବୁ ଏଇନା ଏଇନା ହେଲା ଯେ ମୁଁ ଅଧା ଛଣା ହଉଛି ହେଲା।
ଏଇଠି ଆମର ପାମ୍ପଡ଼ ଛଣା ଥୁଆ ହେଇଛି। ଏବେ ଚିକେନ ପକୋଡ଼ା ଛଣା ହଉଛି। ଏଇନା ଟାଇମ୍ ଆସିଗଲାଣି 3ଟା 53, ମାନେ 4ଟା।
ଇଚ୍ଛା ହେଇଛି ବା।
ଆମର ହେଉଛି ଖରାବେଳେ ପ୍ଲାନିଂ ଥିଲା, କିନ୍ତୁ ଖାଇଲେ ସନ୍ଧ୍ୟାବେଳେ ହେଇଯିବ।
ଖରାବେଳେ ଖାଇବୁନି କି ମାନେ ରାତିରେ ଖାଇବୁନି।
କାରଣ ସନ୍ଧ୍ୟାବେଳେ ଖାଇଲେ ଆଉ ରାତିରେ ଇଚ୍ଛା ହବନି ଖାଇବାକୁ।
ପକେଇବି।
ପୁରା ଏଇଟା ଯୋଉ ରୋଷେଇଆଟା ତ ଏଇ ପାମ୍ପଡ଼ ଯୋଗୁଁ ଫେଣ ଉଠୁଛି। ରହିଥା ରହିଥା, ରହ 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 ରହ।
ଏବେ ପକୋଡ଼ା ଛାଣୁଛନ୍ତି।
କେତେ ଟଙ୍କା ଗଣିଦିଅ।
ଏଇଟା ନେଲୁ।
ତାପରେ ବୋଉ 5 3।
ବାପାଙ୍କର ହିସାବ କରିବୁ।
5 3 8। ହଁ, 14 14 ଜାଗାରେ ବାଢ଼ ଭାଇ, ଏତେ ଲେଖା ବାଢ଼ନି।
6, 7, 9, 10, ଆଉ ଚାରିଟା
ଦିଅ, ଆଉ ଦିଅ।
ସବୁ ବାଢ଼ିବେ, ବ୍ୟସ୍ତ ହୁଅନା ତମେ ଟୋଟାଲ।
ଏବେ ଦିଆହଉଛି।
ହେଇଗଲା, 11ଟା ଆମର ଦରକାର ନା? 4 4 8, 3 11 12ଟା।
ସୋନୁ, ତମେ ତ କହିଲେ ଟିକେ ଆସ।
ହଁ।
ଏ ଯୋଉ ଶ୍ରାଦ୍ଧ ଯାଉ ହୁଏନି।
ଏ କହିବନି ସୋମ କହିଲୁ।
ହଁ, ଭଲ ଅଛି।
ବସ, ଚାଲ ଆମେ ବସିବା।
ଖାଇବା ପାଇଁ।
ମୋର ଦରକାର ନାହିଁ।
ଆଣିଦେ ମତେ।
କର।
ଦେଖିବା ଏବେ କେମିତି ଲାଗୁଛି।
ଠିକ ହେଇଛି। ହଁ, ବଢିଆ ହେଇଛି।
ମଟନ କ୍ୱାଲିଟିଟା କେମିତି ହେଇଠି ଦେଖେ।
ଚଲି ପାରୁଛୁ ତ? ଧୀରେ ଚଲା।
ସୋନୁ, ପଡ଼ିଯିବୁ।
ଏଇପଟେ ଏଇପଟେ।
ଆରେ ଅଭ୍ୟାସ ନାହିଁ, ଆଉ ଭିଡ଼ିଓ ବାଇକ୍ ଭଲସେ ଚଲେଇ ଆସେନି। ନହେଲେ ଫୋନ୍ ପେ କରିଦେ।
ଚିଲ୍ ଅଛି ତ।
ମଜା କଥା ହେଲା, ସୋନୁ ସହିତ କାହାକୁ ଡାକୁଥିଲା?
ଏଇନା ଆମେ ଯାହା ପାଖକୁ ଯାଇଥିଲୁ ଥଣ୍ଡା ଆଣିବା, ତାଙ୍କୁ ଯାଇକି ଡାକୁଛୁ ଅଙ୍କଲ।
ସେ ଏତେ ଧତରା ବୁଢ଼ା, ତାକୁ ଡାକୁଛି ଅଙ୍କଲ। ଆମେ ସେଇ କଥାଟା କହିବୁ ବୋଲି। ଆଉ କେତେ ବଢ଼ିଆ ଲାଗୁଛି ଜାଗାଟା।
ସେ କଥାଟା କହିବୁ ବୋଲି ଆମେ ଏଇଠିକି ଆସିଲୁ।
ଫଟୋ ଉଠେ ଆସ।
ତମେ ମୋ ସ୍ତ୍ରୀ, ମୋ ସାଙ୍ଗରେ ଯିବ।
କହ, ଜଲ୍ଦି କହ, ଭିଡ଼ିଓ ସରିଯିବ।
ସ୍ତ୍ରୀ ଆମ ଘରକୁ ଚାଲ।
ଝିଅ, ମୋ ଝିଅ।
କହିବା ମୋ ଝିଅ।
ମୋ ଝିଅ।
କହ, ମୋ ମୁହଁ ଭଳିଆ ଦେଖାଉନି ପଚାର।
ଆଉ ଥରେ, ଆଉ ଥରେ, ଆଉ ଥରେ ଯେମିତି କହ। ଯା, ଆଉ ଥରେ ଯା।
2 3 ଷ୍ଟାର୍ଟ।
କେହି ପାଟି କରିବନି।
ପୁରା ଭଲସେ।
ତୁ ମୋ ସ୍ତ୍ରୀ ଆମ ଘରକୁ ଚାଲ, ନହେଲେ ଧ ପୁଷ୍ପରାଜ ଝୁକେଗା।
ଆଉ ଇଏ କିଏ? ଇଏ କିଏ?
ଇଏ ମୋ ଗୀତ, ଆକୁ ମୁଁ ମୋ ଘରକୁ ନେଇଛି।
ଝିଅ।
କହ କହ।
ତୁ ପୋଷିବୁ କି ନାହିଁ କହ, କଣ ଗ୍ୟାରେଜ କରିବି କି କଣ?
ମୁଁ ଆକୁ ଫପା ଦେଇଦେବି।
ତମେ କେମିତି ଆମକୁ ଖାଇବା ପିଇବାକୁ ଦବ, କଣ କରିବ?
ଖାଇବା ପିଇବାକୁ ଦେବିନି, ତମେ ଆମ ଗାଁରେ ରହିବ, ମୁଁ ଆକୁ ରଖିବି।
ମୋ ଝିଅ ସିଏ।
ଇଏ ମୋ ଝିଅ।
ଆଉ କଣ କରିବ? ଗ୍ୟାରେଜ କରିବ?
ଗ୍ୟାରେଜ ନାହିଁ।
ଆଉ?
ଦୋକାନ କରି ମିଠା ବିକ୍ରି କରି ଘରେ ଖାଇବି।
କଣ ମିଠା ବିକ୍ରି କରି ଖାଇଦବ? ଆମେ କଣ ଖାଇବୁ ମା ଝିଅ?
ତମେ ଗାଁରେ ରହିବ, ସେଠି ମିଠା ବିକ୍ରି କରିବ, ଖାଇବ। ମୋ ମା ମିଠା।
ଆଉ ଯୋଉ କଣ ସାଣ୍ଡୱିଚ ଫାଣ୍ଡୱିଚ କହୁଥିଲୁ, ସେଗୁଡ଼ା କଣ ଦବୁ ନା ନାଇଁ?
ମୁଁ ଦେବି, ମୁଁ ଆକୁ ପୁଳାଇ ଦେବି ଯେମିତି ଆ ପେଟ ଭରା ହେଇଯିବ। ଯେତେବେଳେ ଧାନ ଚାଷ କରିବା ଯାଇଥିବ, ମୁଁ ଆକୁ ସେଇଠି ରଖିଦେବି, ପଳେଇଯିବି।
ଧାନ ଚାଷ ଜାଣିଛୁ?
କେମିତି କରା ହୁଏ ମତେ ଶିଖେଇଲୁ। ଆରେ ଏଇଠି କହ।
ଆଉ ଟିକେ, ଆଉ ଟିକେ ଧନ, ଆଉ ଟିକେ। ଚିଡ଼ିବ ଏବେ ଦେଖିବୁ, ଲାଷ୍ଟ ଟାଇମ୍ ସେ ଫାଇନାଲ ଚିଡ଼ିବ। ଯାହା ହେଲେ କହୁଛି ମୁଁ ଦେଖିବି।
ନାଇଁ, ଏବେ ଦେଖୁଛି, ଆଗରୁ ଦେଖୁ।
ଏବେ ବାସ୍ ଇଭିନିଂ ହେଇଗଲା, ତ ଚିକେନ୍ ପକୋଡ଼ା ଛଣା ହେଇଗଲା ଆଉ ସମସ୍ତେ ବାସ୍ ଖାଇ ପିଇକି ବାହାରିଗଲେ। ଆଉ ଦିନଟା ବହୁତ ହି ବଢ଼ିଆ ସେ କଟିଲା, ଆଜି ଭୋଜିଟା ହେଇଗଲା। ଆଉ ପୁଣି ଦେଖା ହେବା ନ୍ୟୁ ଇୟର୍ରେ। ଯାଉଛୁ ଯାଉଛୁ ଯାଉଛୁ, ମୁଁ ଗେଲି ପଳଉଛି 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 ପଳଉଛି। ଛାଡ଼ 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 ଛାଡ଼, ରେଡ଼ି ହେଲା ହିଁ ଯିବ। ଛାଡ଼ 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 ଛାଡ଼।
ତମେ କୋଉଦିନ ଯିବ?
ମୋ ଗୁଗୁଲି ଧନ, ଗୋଟେ ଗେଲ କରିବି, ଗୋଟେ ଗେଲ ନୋ ଗେଲ। ସବୁ ଯାଉଛନ୍ତି, ବାଏ ବାଏ।
ବୋଉ, ବାପାଙ୍କୁ ଧରିକି ଆଣିକି ଆସ। ବାବା।
ଟାଟା ଧନ, ଟାଟା କରିଦିଅ ଭିତରେ। ଟାଟା ଟାଟା।
ଗୁଗୁଲି ବାଏ ଗୁଗୁ। Bye bye. ସବୁ ଯାଉଛନ୍ତି, ବାଏ।
ହେଲା, ବାଏ ବାଏ ଗୁଗୁ, ବାଏ କର, ବାଏ କର, ବାଏ କର, ବାଏ କର। ଦେଖ ତାକୁ, ସିଏ ତ ଏଇଠି ଚୁଟି।
ଆଉ ତା ବୋଉ ବୋଲେ ଦୋନ ତ ଲୋ, ବାଏ ବାଏ ଧନ, bye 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 bye. ସମସ୍ତେ ପଳେଇଲେ, ଆଉ କେହି ନାହାନ୍ତି ଆମ ଘରେ। ଆମ ଘର ଖାଲି ହେଇଗଲା। ବଡ଼ ବୋଉ ପଳେଇଲେ, ଗୁଗୁଲ ପଳେଇଲା, ମାମୁଁ, ମାଇଁ, ଝିଅ, ଆଣ୍ଟି, ଅଙ୍କଲ, ସୋନୁ, ସୋମ, ଶକ୍ତି, ମା ସମସ୍ତେ ପଳେଇଲେ।
ଆଉ ସୋମ ଯାଇ ଖାଇଦବୁ ହେଲା।
ମୋ ଧନ ଧନ, ବାଏ।
କୋଉ ପଟେ ଦବା ତାକୁ? ଏପଟେ।
ତା ମା ଯୋଉପଟେ, ଛୁଆ ସେପଟେ।
Bye bye.
Googly, ନାନାକୁ ବାଏ କର।
ବାଇ ଧନ, ହାତ ଧ।
ଗୁଗୁଲ ତ ନାନାଙ୍କୁ ସବୁବେଳେ ଦେଖୁଛି।
ମା, ତମେ ବସୁନ।
ଡେଲି ଭିଡିଓ କଲ୍ କରୁଛନ୍ତି, ଡେଲି ଦେଖୁଛନ୍ତି।
ଛାଡୁନି ମତେ, ଛାଡୁନି। ବାଇ, ତୁ ପଳା, ତୋ ଦୌଡ଼ି ଦୌଡ଼ି ଯା। କବାଟ ନା ଝରକା ଦେଇଦେ ଛୁଆ।
ଜାଗା ହଉଛ।
ମମି କୋଳରେ ବସିବ।
ବାଇ।
ତୁ ତୋ ପାଖକୁ କେମିତି ଯିବ?
ଏ ବୋଉ କେମିତି ଯିବ ଏତେ ଜଣ?
କୋଲରେ ବସିକି ଯିବେ। ଗୁଗୁଲି କୋଉଠି ବସିବ? ଗୁଗୁଲି ପାଇଁ ଜାଗା ନାହିଁ।
ଗୁଗୁଲି ଥାଉ।
ଗୁଗୁଲି ଥାଉ। ଆଁ ଖାନି।
ତମେ ସବୁ ଯାଅ, ଥାଉ।
ଦେବି, ଇଏ କୋଉଠି ବସିବ ଏବେ?
ଠିଆ ଠିଆ।
ତାକୁ ମଝିରେ ବସାଅ। ସବୁ କେମିତି ଖୁନ୍ତା ଖୁନ୍ଦି ହେଇକି ଯାଉଛନ୍ତି ନଦା ନଦୀ।
ଚକଡ଼େ ଭଲ କି ଧରିଥିବୁ।
ଆସିଥିଲେ ସବୁ କାମ କରିବାକୁ, ଯାଉଛନ୍ତି ନଦା ନଦୀ ହେଇକି।
Bye bye.
Bye.
Bye bye. ହଁ, ନାତ ବସିଲା।
ଗୁଗୁଲି ତାର ଶୋଇଛି ପୁରା ଶାନ୍ତିରେ ଘୋଡ଼େଇ ଘାଡ଼େଇକି।
ଫାଇନାଲି ଆଜି ବହୁତ ହି ବେଶୀ ମଜାମସ୍ତିରେ ଆଜି ଆମ ଦିନଟା ପୁରା ପଳେଇଲା। ବାକି ମୋତେ ବହୁତ ହି ବେଶୀ ହାଲିଆ ଲାଗିଲାଣି, because ଆପଣମାନେ ଦେଖିଥିବେ ମୁଁ ଆଜି କାମ କରି କରି ହାଲିଆ ପୁରା।
ମୁଁ ବି।
କାହିଁକି ନା ମାମା, ହଁ, ଶୀତର ମୋର ଆଜି ବହୁତ ଟିକେ ଆମ ପରିଶ୍ରମ ପଡ଼ିଗଲା।
କାରଣ ମାମା ଆଜି ସକାଳୁ ନଥିଲେ।
ବାବା ତ ସବୁ ରୋଷେଇ କରିଛନ୍ତି, because ମାମା ବି ନଥିଲା। ମାମା ତ ମୁଁ କହିଥିଲି ୟା ପୂର୍ବ ଭିଡ଼ିଓରେ ଯେ ମୁଁ ଯେଉଁ ଯାଇଥିଲା ତାରାତାରିଣୀ, ତାପରେ ସିଏ ତ ଆଜି ଆସିଲା, ସେମାନଙ୍କ ସହିତ ହିଁ ଆସିଗଲା ଏକାଳେ। ତ ସବୁ ଆମକୁ ଆରେଞ୍ଜମେଣ୍ଟ କରିବାକୁ ପଡ଼ିଲା। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆଜି ସକାଳେ ଗୋଟେ ଏମିତି ଜିନିଷ ହେଇଗଲା ଯେ ଆମ ଟାଙ୍କିରେ କାହିଁ ଲାଇଟ୍ ପକାଉଛୁ, ମାନେ ଆଜି ମାନେ ଏମିତି ଜଷ୍ଟ ବ୍ରସ୍ କରିବାକୁ ଗଲା ବେଳକୁ ମୋତେ ପାଣିଟା ଟିକେ ଗ୍ୟାସ୍ ହେଲା।
ସୁନ୍ଦର ଦେଖାଯିବ।
ମାନେ ନର୍ମାଲ୍ ବ୍ରସ୍ କଲା ବେଳକୁ ଯାଉ ଆମେ ପାଣିଟା ଟିକେ ଟିକେ ମୁଁ ପିଇ ବି ଦେଇଛି, ତାପରେ ପିଇ ଦେଇଛି। ତାପରେ କ'ଣ ହେଲା ନା, ପାଣିଟା ଟିକେ ଟିକେ ଗ୍ୟାସ୍ ହେଲା। ମୋତେ ଲାଗିଲା କେଉଁଠି ମୂଷା ଫୁଷା ବୋଧେ ମରିଛି। ତାପରେ ବାବାଙ୍କୁ କହିଲି, ବାବା କହିଲେ ମୋତେ କାହିଁ କିଛି ଗ୍ୟାସ୍ ହେଉନି। ଦେଖିଲା ବେଳକୁ ସତ ସତ ମୁଁ କହିଲି ନା ବାବା ଚାଲ ଟାଙ୍କି ଖୋଲିକି ଦେଖିଲା ବେଳକୁ ଟାଙ୍କି ଭିତରେ ପଶିଛି ଗୋଟେ ସାପ, ଯେଉଁଟାକି ସାପଟା ପୁଣି ମରିଯାଇଛି। ତ ଦେଖିକି ପୁରା ଏତେ ଡର ଲାଗିଲା, ଟେନସନ୍ ଲାଗିଲା, ହେ ସେ ପାଣି ଯାହାହେଲେ ବି ଆମେ ପିଇ ଦେଇଛୁ। ବାବା ବି ଗଲେ, ମାନେ କ'ଣ ସାପ ଫାପ କାଢ଼ିଲେ, ମରିଯାଇଥିଲା।
ସେ ମଲା ସାପକୁ ଦେଖିକି ଡର ଲାଗୁଥିଲା।
ତାପରେ ବାବା ସୋମକୁ ଆମର ପୁରେଇଲେ ତା ଭିତରେ, ମାନେ କ'ଣ ପାଣି ଫାଣି ଖାଲି କରିଦେଇକି ସୋମକୁ ପୁରେଇଲେ, କହିଲେ ଟିକେ ମାନେ ଛୋଟ ପିଲା ନା, ତାକୁ ହିଁ ପୁରେଇ ହେବ, କିଏ କେମିତି ପଶିବ ତା ଭିତରେ। ତାପରେ ତାକୁ ପୁରେଇକି କହିଲେ ବ୍ଲିଚିଂ ପକେଇଦେଲେ ବାବା, ସେ ବାସ୍ ଟିକେ ଟିକେ ଖାଲି ଘଷିଲା, ତାକୁ ସବୁ ସଫା ହେଇଗଲା। ପାଣି ପୁରା ଖୋଲିଲୁ ଆଜି, ପୁରା 2-3 ଘଣ୍ଟା ପୁରା ଭଲସେ ପାଣି ସବୁ ଇଏ ହେଲା, ପରିଷ୍କାର ହେଲା।
2-3 ଜଣ ବେଶୀ ପୁରା, ମାନେ 2-3 ଥର ଟାଙ୍କି ଫୁଲେଇକି ପାଣି କଢ଼ାଲା ଭଳିଆ।
ହଁ, ବେଶୀ। ହଁ, ମଟର ବହୁତ ଥର ଆଜି ଲାଗିଛି, ସେସବୁ ହେଲା। ତାପରେ ପାଣି ସବୁ ପୁରା ପରିଷ୍କାର ହେଲା, ପୁରା ପରିଷ୍କାର ହେଲା ଆଜି ପାଣିଟା। ଆଉ ତାପରେ ମୋତେ ବି ଡର ଲାଗୁଥିଲା। ମୁଁ ବାବାଙ୍କୁ କହିଲି, ବାବା ନାଇଁ, ତମେ ଟିକେ ଡକ୍ଟରକୁ ପଚାରିଦିଅ। 2-3ଟା ଡକ୍ଟରକୁ, ମାନେ ମାମା ଗୋଟେ ଜାଗାରେ ପଚାରିଲା, ତାପରେ ବାବା ବି ଯାଇଥିଲେ ଡକ୍ଟର ପାଖକୁ, ପଚାରିଲେ, କହିଲେ ଯେ ନାଇଁ, ଯଦି କିଛି ଏମିତି ସିମ୍ପଟମ୍ ଯଦି ଦେଖେଇଥାନ୍ତା କି କିଛି ମୁଣ୍ଡ ଫୁଣ୍ଡ କ'ଣ ହେଇଥାନ୍ତା କି ପେଟ ଫେଟ ଯଦି କିଛି ଖରାପ ହେଇଥାନ୍ତା, କେମିତି ଲାଗିଥାନ୍ତା, ତାହେଲେ କିଛି ଗୋଟେ ମେଡ଼ିସିନ ଖାଇଥାନ୍ତା, ସେଟା ବି କିଛି ପ୍ରୋବ୍ଲେମ୍ ନାହିଁ। କାରଣ ନର୍ମାଲି ଲୋକମାନେ ବି ଯେଉଁମାନେ ସବୁ ପୋଖରୀ ଫୋଖରୀରେ ପାଣି ବି ପିଇ ଦେଉଛନ୍ତି, ଗାଁରେ ରହୁଛନ୍ତି, ସେମାନେ ବି ତ ତାଙ୍କର ବି ତ କିଛି ନାହିଁ ନା, ଆମେ ଏମିତି ପିଇଲେ ଥରେ ଡରି ଯାଉଛୁ। ତ ସେ କହିଲେ ନା, କିଛି ପ୍ରୋବ୍ଲେମ୍ ନାହିଁ। ବାସ୍ ଖାଲି ଏତିକି କଲୁ ଯେ ମୁଁ ଟିକେ ସକାଳେ ଗରମ ପାଣି ହେରିକା ପିଇ ଦେଇଥିଲି, ଆଉ ବାସ୍ ବେଶୀ ବେଶୀ ଖାଲି ନର୍ମାଲ୍ ପାଣି ପିଇଲି। ବଟ୍ ଏତେ ଅସନା ଲାଗିଲା, ଏମିତି ସବୁ ହେଲା। ଏଇଥିରେ ହିଁ ଆଜି ବହୁତ ଟାଇମ୍ ପଳେଇଲା।
ଭାବିକି ବାନ୍ତି ଲାଗୁଥିଲା।
ତାପରେ ଏମିତି ହେଇକି ତାପରେ ଭୋଜିଟା ତ ହେଲା, ବହୁତ ବଢ଼ିଆ ସେ ଆଜି ଭୋଜିଟା ଗଲା ଆମର।
ଭୋଜି ଯୋଗୁ ସାପ କଥାଟା ଆମେ ଭୁଲିଗଲୁ ଆଉ ଏତେ।
ହଁ, ଆଉ ଏଇ ଇୟର୍ଟା ବହୁତ ହି ବଢ଼ିଆ ସେ ଆମର କଟିଛି। ବାକି ଦେଖାଯାଉ 2023 କେମିତି ଯାଉଛି।
ନେକ୍ସଟ ଇୟର
ବାସ୍, ଆଉ 23ର, 22ର ଏଇଟା ମୋର ଲାଷ୍ଟ ଭ୍ଲଗ୍।
ଭଲରେ ଯିବ।
ତାପରେ ପୁଣି ଦେଖା ହେବା 23ରେ, ମାନେ ଗୋଟେ ବର୍ଷ ପରେ ନେକ୍ସଟ ଇୟର୍ ଆମେ ମାନେ ସବୁ ଦେଖା ହେବା।
ଏତେ ଦିନ ପରେ, ଆମେ ବହୁତ ଦିନ ପରେ ଦେଖାହବା, ପୁରା ଗୋଟେ ବର୍ଷ ପରେ।
Okay, till then bye, good night.
bye.